ଗଣ୍ଡି ଗୋଲ ଗଣ୍ଡିଟା ନା ନାକ ପାଖ ବାହାରିକି ରହିବ, ଏଇଟା ଅବକାଶ ଭେଷ। ଆଉ ଇଏ ଗୋଲ ଗଣ୍ଡିଟା ହେଉଛି ପ୍ରକୃତ ମନ୍ଦିର ଭିତରେ ଏଇ ପ୍ରକାର ଗେଟ। କିନ୍ତୁ ଯେଉଁଠି ବି ମୂର୍ତ୍ତି ଲୋକ କିଣୁଛନ୍ତି, ପ୍ରାୟ 90% ବାହାର କ'ଣ କରୁଛନ୍ତି ନା ସୁଦର୍ଶନ କେହି ଦେଉନାହାନ୍ତି।
ଆପଣ ଶ୍ରୀକ୍ଷେତ୍ର ଆସିଲେ କାଳିଆକୁ ନିଶ୍ଚୟ ଦର୍ଶନ କରୁଥିବେ। ହେଲେ ଯେତେ ଦେଖିଲେ ବି ଇଚ୍ଛା ଥିବ କାଳିଆକୁ ଆଉ ଟିକେ ମନ ଭରି ଦେଖିବା ପାଇଁ। ଆଉ ସେଇଥିପାଇଁ ଫେରିବା ସମୟରେ ଭକ୍ତମାନେ ଘରକୁ ନେଇଯାଆନ୍ତି କୁନି କୁନି ଚତୁର୍ଦ୍ଧା ମୂର୍ତ୍ତି ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଠାକୁର ଘରେ ପୂଜା ପାଇଥାଏ ଆମର ଭାବର ଠାକୁର ଜଗା। ତେବେ ପୁରୀ ବଡ଼ଦାଣ୍ଡରେ ଆପଣ ପାଛୋଟି ନେଉଥିବା ଏହି ମୂର୍ତ୍ତି କେତେ ପ୍ରକାରର, କେମିତି ପ୍ରସ୍ତୁତ ହୁଏ, ଆସନ୍ତୁ ଜାଣିବା।
ସାଇଜ୍ ଆପଣଙ୍କର 2 ଇଞ୍ଚଠୁ ଆରମ୍ଭ ହେଇକରି 1 ଫୁଟ ପର୍ଯ୍ୟନ୍ତ ମୋ ଦୋକାନରେ ଆଭେଲେବୁଲ୍ ରହୁଛି ସଦାବେଳେ। କିନ୍ତୁ ରନିଂ ଆଇଟମ୍ଟା ହେଉଛି ଆପଣଙ୍କର 4 ଇଞ୍ଚ, 6 ଇଞ୍ଚ, 8 ଇଞ୍ଚ ଜେନୁଇନ୍। ତା ଭିତରେ ନିମ୍ବ ଆଉ ସାଧା ବି ରହୁଛି। ହଁ, ଲିମ୍ବ ସାଧା ରେଟ୍ଟାକୁ ବହୁତ ପରିମାଣରେ କମ୍ ରେଟ୍ ରହୁଛି ଆଉ ତା ଗଢ଼ଣ ବି ଫରକ ରହୁଛି। ମୂର୍ତ୍ତିଙ୍କର ପ୍ରାକୃତିକ ଗଢ଼ଣ ଆଉ ନର୍ମାଲ ଗଢ଼ଣ, ଲୋକ କଷ୍ଟମର ଶସ୍ତା ଉପରେ ଚାହୁଁଛନ୍ତି ବି, ଶସ୍ତା ଜିନିଷ ବି ଅଛି ଆମ ପାଖରେ। ଆଉ ଲିମ୍ବ ମୂର୍ତ୍ତି ଆମ ପାଖରେ ବି ଅଛି। 6 ଇଞ୍ଚ ମୂର୍ତ୍ତିର ଲିମ୍ବ ମୂର୍ତ୍ତି 3000 ଟଙ୍କା ଅଛି, 6500 ପର୍ଯ୍ୟନ୍ତ ଅଛି। ଆଉ 6 ଇଞ୍ଚ ମୂର୍ତ୍ତି 400 ଟଙ୍କାରେ ବି ଅଛି। ଗଢ଼ଣ ଉପରେ ଡିପେଣ୍ଡ କରୁଛି। 400 ଟଙ୍କା ଦେଲେ ସେଟା ପ୍ରକୃତ ଆକୃତିର ଠିକ୍ ତାର ଆସିବନି। ଗଢ଼ଣ ଏଇ କାଠ ଟିକେ ମୋଟା ରହିବ, ଲିମ୍ବ କାଠ। ଆଉ ନର୍ମାଲ କାଠ ହେଲେ ସେ କାଠଟା ଏତେ ମୋଟା ଫିଗର ତାର ଆସିବନି, ପତଳା ମୂର୍ତ୍ତି ସବୁ ଅଛି। ପତଳା ହେଲେ ମୂର୍ତ୍ତି ଆଉ ମୋଟା ହେଲେ ବି ମୂର୍ତ୍ତି।
ଆଚ୍ଛା, ଏଇ ଯୋଉ ପିସ୍ଟା ରହୁଛି, ୟାର ଡିଫରେଣ୍ଟଟା କ'ଣ? ଏଇ ଯୋଉଟା?
ଏଇଟା ହେଉଛି ମନ୍ଦିର ଗେଟଅପ୍ଟା। ଆଉ ମନ୍ଦିର ଭିତରେ ଆପଣଙ୍କ ଏ ବଡ଼ିଟା କ'ଣ ଗୋଲ, ଏ ବଡ଼ିଟା ଲମ୍ବାଳିଆ ଗଣ୍ଡି। ଗୋଲ ଗଣ୍ଡିଟା ନା ନାକ ପାଖ ବାହାରିକି ରହିବ, ଏଇଟା ଅବକାଶ ଭେଷ। ଆଉ ଇଏ ଗୋଲ ଗଣ୍ଡିଟା ହେଉଛି ପ୍ରକୃତ ମନ୍ଦିର ଭିତରେ ଏଇ ପ୍ରକାର ଗେଟଅପ୍।
ଆଚ୍ଛା, ଯିଏ ନିଅନ୍ତି ୟାକୁ ଧର ଛୋଟ ମନ୍ଦିରଟେ କଲେ କି ଜଗନ୍ନାଥଙ୍କ ବସିଲେ, ସେ ଏଇଭଳିଆ ମୂର୍ତ୍ତି ନେବେ?
ତାଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କ କାପାସିଟି ରେଞ୍ଜ ଭିତରେ, କେତେ ରେଞ୍ଜ ଭିତରେ ସେ ନେଇପାରିବେ। ହଁ, ଆଉ ମାନେ ନାହିଁ ଯେ ସେ ମନ୍ଦିରଟା କଲେ କି ଘରେ ଭିତରେ ବସିବାକୁ ଚାହିଁଲେ ଯେ ଏମିତି ଗଢ଼ଣ ନେବା, ତା ସେମିତି କିଛି ଇଏ ନାହିଁ, ପ୍ରାକୃତିକ ନାହିଁ। କିନ୍ତୁ ନର୍ମାଲ ନେଇକି ବି ବସେଇ ପାରିବେ। କିନ୍ତୁ ଯେଉଁଠି ବି ମୂର୍ତ୍ତି ଲୋକ କିଣୁଛନ୍ତି, ପ୍ରାୟ 90% ବାହାର କ'ଣ କରୁଛନ୍ତି ନା ସୁଦର୍ଶନ କେହି ଦେଉନାହାନ୍ତି। କିନ୍ତୁ ଆମ ମୂର୍ତ୍ତି ସାଙ୍ଗରେ ସୁଦର୍ଶନ ମଷ୍ଟ ଯାଚିକି ଲୋକଙ୍କୁ ଦେଉଛୁ, କାହିଁକିନା ତା ନାଁ ହେଲା ଚତୁର୍ଥା ମୂର୍ତ୍ତି। ଚତୁର୍ଥା ମୂର୍ତ୍ତିର ଅର୍ଥ ହେଉଛି ସୁଦର୍ଶନକୁ ନେଇକରି। ଆଉ ଆମେ ତାକୁ ତିନି ମୂର୍ତ୍ତି ଦେଇକି ଛାଡ଼ିଦେବା, ଏଇଟା କ'ଣ ଠିକ୍ ହେଉଛି?
କେବଳ ପ୍ରତ୍ୟେକ ଓଡ଼ିଆ ଘର ନୁହେଁ, ସାରା ଓଡ଼ିଶାର ସମଗ୍ର ମଠ ଓ ମନ୍ଦିରରେ ମଧ୍ୟ ପୂଜା ପାଇଥାଏ ଜଗା। ସେ ନେଇ କିଛି ଲୋକ ସ୍ୱତନ୍ତ୍ର ଆକାରର ମୂର୍ତ୍ତି ବରାଦ ଦେଇଥାନ୍ତି। ଆଉ ନିମ୍ବ କାଠରେ ପ୍ରସ୍ତୁତ ମୂର୍ତ୍ତିର ଚାହିଦା ଟିକେ ଅଧିକା। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।